ହାଇଦ୍ରାବାଦରେ ରେକର୍ଡ ବର୍ଷା, ଭାସିଗଲା ଟ୍ରକ୍। ଓଭରବ୍ରିଜ୍ରୁ ଜଳପ୍ରପାତ ଭଳି ବୃଷ୍ଟି, 14ରୁ ଅଧିକ ମୃତ, 30 ନିଖୋଜ। ଜୀବନଯାତ୍ରା ପ୍ରଭାବିତ, ଉଦ୍ଧାର ରିଲିଫ କାମ ଜାରି। ଗୁରୁବାର ଯାଏଁ ଛୁଟି ଘୋଷଣା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଉପନିର୍ବାଚନ, ବିଜେପି ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମାନସ ଦତ୍ତ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ। ଖୋର୍ଦ୍ଧା ସାରୁଆ ଜମି ଅନିୟମିତତା ମାମଲାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗ ଯୁଗ୍ମ ସଚିବ। ଜିଲ୍ଲାପାଳଙ୍କ ରିପୋର୍ଟରେ ରହିଛି ବେଆଇନ କାରବାରର ପ୍ରମାଣ। କଟକ ନାବାଳିକା ଦୁଷ୍କର୍ମ ଘଟଣାରେ ଜଣେ ଗିରଫ। ଗତି ରାଉତ ପାଟଣା ଫାର୍ମରେ 22 ଦିନ ଧରି ଦିଆଯାଉଥିଲା ନିର୍ଯାତନା। ସିଡବ୍ଲ୍ୟୁସିର ନିର୍ଦ୍ଦେଶ ପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ। ପୋଲିସ ନିଷ୍କ୍ରିୟତା ନେଇ ବର୍ଷିଲା ବିଜେପି, ବିଜେଡିର କାଉଣ୍ଟର। ଝାଡ଼ଖଣ୍ଡ କୋଇଲା ସ୍କାମ୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡବିଧାନ 26କୁ ଘୁଞ୍ଚାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। 1999ରେ କାଷ୍ଟନ ଟେକ୍ନୋଲୋଜିକୁ କୋଇଲା ଖଣି ଲିଜ୍ ନେଇ ଅନୁକମ୍ପା ଦେଖାଇଥିଲେ ଦିଲ୍ଲୀପ। ରାଜ୍ୟର ଆଉ 2604 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 385, ଅନୁଗୁଳ 216, କଟକରୁ ବାହାରିଲେ 209 ଆକ୍ରାନ୍ତ। ସେପଟେ ଆଖି ବୁଜିଲେ ଆଉ 15 ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି।